ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କଳାହାଣ୍ଡି ମାଟିରୁ କରୁଛନ୍ତି। ଜଣେ ନଗରପାଳ ହିସାବରେ ଆପଣ କେମିତି ଦେଖୁଛନ୍ତି ଏଇ?
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଉ ପାଦେ ଆଗେଇ ଆମ ଓଡ଼ିଶା ସରକାର ସମାଜର ନିମ୍ନ ଆୟବର୍ଗର ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳିବା ପାଇଁ ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ ବି, କଳାହାଣ୍ଡି ପାଇଁ ବି। ଆମର ଲୋକଙ୍କର ସରକାର ମୋହନ ମାଝୀ ସରକାର ଆଜି କଳାହାଣ୍ଡିରେ ଆସି, ମା ମାଣିକେଶ୍ୱରୀଙ୍କର ମାଟିରେ ଆସି ଏତେ ଅନ୍ତ୍ୟୋଦୟ ଘର ଯୋଜନା ଯେଉଁ ଆମେ ଯୋଜନା ପ୍ରାରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ବାସୀଙ୍କ ପାଇଁ, ପ୍ରତ୍ୟେକ ଯେଉଁମାନେ ପଛରେ ରହୁଥିଲେ ତାଙ୍କୁ ସାମ୍ନାରେ ଆଣିକିନା ତାଙ୍କୁ ଘର କେମିତି ପାଇବେ, ଗରିବଙ୍କୁ ଚିହ୍ନିବା ପାଇଁ, ଗରିବଙ୍କ ପାଇଁ ଯେଉଁ ସରକାର ବନିଛି ତାଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ଉଦାହରଣ।
ଦୁର୍ବିସହ ସ୍ଥିତି, ଆଶଙ୍କାରେ ଉଦ୍ବିଗ୍ନ ପ୍ରତିଟି ମୁହୂର୍ତ୍ତ, ଅସହାୟ ଜୀବନରେ ନିଜ ତପନ ବିଶ୍ୱାସ ହିଁ ନିଜ ପାଇଁ ଆଶ୍ୱାସନା। ଏହାରି ଭିତରେ ଆଶା, ଭରସା ଓ ନିରାପତ୍ତାର ନିର୍ଭର ଆଶ୍ୱସ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା।
ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଥିଲା, ମୋହନ ମାଝୀ ସରକାର ତାକୁ ପୂରଣ କରିଛି।
ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ଓ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ପରିବାରଙ୍କୁ ଅଗ୍ରାଧିକାର
ଆଗାମୀ ଦିନରେ ଏ ଯୋଜନାଟା ନିଶ୍ଚିତ ଭାବରେ ଯେଉଁମାନେ ପଛ ବର୍ଗରେ ଥିଲେ, ପଛୁଆ ଥିଲେ, ତାଙ୍କ ପାଇଁ ଗୋଟେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ଥିଲେ ମୁକେଶ ଅଗ୍ରୱାଲ, ଜୁନାଗଡ଼ର ପୂର୍ବତନ ନଗରପାଳ।
ଭିତ୍ତିରେ ଗୃହ ଯୋଗାଇ ଦିଆଯିବ।
ସିଧାସଳଖ ଭାବେ ଭବାନୀ ନିଆଲ ରହିଛନ୍ତି, ବିଜେପିର, ଭାରତୀୟ ଜନତା ପାର୍ଟିର ଆଉ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଫୋକସ ପ୍ଲସକୁ। ଆଜ୍ଞା, କ'ଣ କହିବେ, ଆଜି କେମିତି ଦେଖୁଛନ୍ତି ଏଭଳି ଏକ ଦିନକୁ, ଆପଣ କେମିତି ଦେଖୁଛନ୍ତି?
କର୍କଟ, କୁଷ୍ଠ, କିଡନୀ ରୋଗ, ଲିଭର ସିରୋସିସ୍, ଥାଲାସେମିଆ, HIV ପରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଏବଂ ମୁକ୍ତ କୁଟି ଶ୍ରମିକ ପରିବାରଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତୁରନ୍ତ ଗୃହ ଯୋଗାଇ ଦେବା ସହିତ ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ଓ ଅନାଥ ନିରାଶ୍ରୟମାନେ ଏହି ଯୋଜନାରେ ବିଶେଷ ଭାବେ ଉପକୃତ ହୋଇପାରିବେ।
ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ କଳାହାଣ୍ଡି ଆଗମନରୁ ମୁଁ ସ୍ୱାଗତ ଜଣାଉଛି କଳାହାଣ୍ଡିବାସୀଙ୍କ ତରଫରୁ। ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ 7,500 କୋଟି ଟଙ୍କାର ବ୍ୟୟବରାଦରେ 2,25,000 ଲୋକଙ୍କୁ ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଯେଉଁ ଗୃହ ବଣ୍ଟନ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଏହା ଗୋଟେ ଐତିହାସିକ ଘଟଣା। ଆଉ ଐତିହାସିକ ଘଟଣା ଏଥିପାଇଁ ଯେ ଏହା କଳାହାଣ୍ଡି ମାଟିରେ ହେଉଛି।
ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ 3 ବର୍ଷ ମଧ୍ୟରେ 7,550 କୋଟି ଟଙ୍କା ବ୍ୟୟବରାଦ ଧାର୍ଯ୍ୟ କରାଯାଇଛି।
ଆପଣ ଜାଣିଥିବେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ବିଧବା, ସମ୍ପୂର୍ଣ୍ଣ ଭାବରେ ଶହୀଦ ପରିବାର, ଯେଉଁମାନେ ସମାଜର ଅନଗ୍ରସର ପରିବାର, ଯେଉଁମାନେ କେବେ ବି ଗୃହ ପାଇନଥିଲେ, ତା ପାଇଁ ରାଜ୍ୟ ସରକାର ଯତ୍ନବାନ ହେଇଛନ୍ତି।
ନୂତନ ଗୃହ ନିର୍ମାଣ ନିମନ୍ତେ ଯୋଗ୍ୟ ହିତାଧିକାରୀଙ୍କୁ 1,20,000 ଟଙ୍କା ପ୍ରକଳ୍ପ ମୂଲ୍ୟର ଗୃହ ମଞ୍ଜୁର କରାଯିବା ସହିତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଥିବା ପରିବାରଙ୍କୁ ମିଳିବ ପ୍ରୋତ୍ସାହନ ରାଶି।
ଏହା ସଙ୍ଗେ ସଙ୍ଗେ ଆଜି କଳାହାଣ୍ଡି ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ 650 କୋଟି ଟଙ୍କାର ଗୋଟେ
ଗୃହ ନିର୍ମାଣ କରୁଥିବା ହିତାଧିକାରୀମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର 90 ବା 95 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମ ପାରିଶ୍ରମିକ ସହ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟ, ଉଜ୍ଜ୍ୱଳା ଯୋଜନାର ରନ୍ଧନ ଗ୍ୟାସ୍, ଜଳଜୀବନ ମିଶନର ସ୍ୱଚ୍ଛ ପାନୀୟ ଜଳ, ସୌଭାଗ୍ୟ ଯୋଜନାର ବିଦ୍ୟୁତ୍ ସଂଯୋଗ ଆଦି ସୁବିଧା ମଧ୍ୟ ଯୋଗାଇ ଦିଆଯିବ।
କଳାହାଣ୍ଡିବାସୀଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ ଯାଉଛନ୍ତି ବିକାଶର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ଆଜି 50,000 ଲୋକଙ୍କର ଜନସୈଲାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପୂରଣ ହେବ, ପକ୍କା ଘର ଆଶା ବିକଶିତ ହେବ ଆମ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ଫଳସ୍ୱରୂପ ଆଜି ଶୁଭାରମ୍ଭ ହେଉଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ଗ୍ରାମାଞ୍ଚଳର ପ୍ରତ୍ୟେକ ନିମ୍ନ ଓ ନିରାଶ୍ରୟ ପରିବାରଙ୍କ ପାଇଁ ଏକ ସୁରକ୍ଷିତ ତଥା ନିରାପଦ ଆଶ୍ରୟସ୍ଥଳୀ ସୁନିଶ୍ଚିତ କରିବା ସହିତ ସହରର ସରପଞ୍ଚଙ୍କ ପାଇଁ ମନରେ ଭରିଦେବ ନୂଆ ଆଶା ଓ ଭରସା ମଧ୍ୟ।
ନିହାତି ଭାବରେ ଭବାନୀ ନିଆଲ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୂର୍ବତନ ସଭାପତି ରହିଛନ୍ତି ଦେବେନ୍ଦ୍ର ମହାନ୍ତି, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଭାରତୀୟ ଜନତା ପାର୍ଟି ଏକ ମଜବୁତ ସଂଗଠନ କରି ରାଜ୍ୟ ତଥା କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏକ ମଜବୁତ ସଂଗଠନ କରିପାରିଛି। ସିଧାସଳଖ ଭାବେ ପୂର୍ବତନ ସଭାପତି ରହିଛନ୍ତି ଦେବେନ୍ଦ୍ର ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏକ ପ୍ରକାର ଆଜି ଜନସମୁଦ୍ର ଭବାନୀପାଟଣାରେ, ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗ୍ରସ୍ତ, ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ
ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା।
ଖୁବ୍ ସୁନ୍ଦର।
କରୁଛନ୍ତି, ପୂର୍ବତନ ସଭାପତି ହିସାବରେ କ'ଣ କହିବେ ଆଜ୍ଞା?
ଅଭାବୀ ଲୋକଙ୍କର ଅଭାବକୁ ଦୂର କରି ତାଙ୍କର ଦୁର୍ବିସହ ଜୀବନରେ ଆଶାର ଆଲୋକ ସଞ୍ଚାର କରିଛନ୍ତି ମୋହନ ସରକାର।
ନାଇଁ, ଗୋଟେ ବହୁତ ବର୍ଷ ପରେ କଳାହାଣ୍ଡି ଜିଲ୍ଲାରେ ସରକାର
ଆଜି ଆମ ସହିତ ନିଜେ ଉପସ୍ଥିତ ହେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରିବି, ପୁଣି ଥରେ ଟୋପିଟି ଧରିକି ହାତରେ ହଲେଇବେ ଏବଂ ସମସ୍ତେ ମିଶିକି କହିବା ମା ମାଣିକେଶ୍ୱରୀ କି।
ଆସିଲା ପରେ ପ୍ରାୟ 9 ମାସ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କଳାହାଣ୍ଡି। ସେଥିପାଇଁ କଳାହାଣ୍ଡି ଜନସାଧାରଣଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି।
କାହିଁକି ନା ସେଇ ଶୁଭ ସମୟ ଆସିଗଲା ଯେତେବେଳେ ଏଠାରେ ମଞ୍ଚ ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ବରେଣ୍ୟ ଅତିଥିମାନଙ୍କର ଆଶୀର୍ବାଦ ଏବଂ କରକମଳରେ ଯୋଗ୍ୟ ହିତାଧିକାରୀମାନେ ଗୃହ କାର୍ଯ୍ୟାଦେଶ ଲାଭ କରିବେ।
ଦ୍ୱିତୀୟ ଜିନିଷ ହେଲା, ସେ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ଯେଉଁ ଉନ୍ମୋଚନ କରୁଛନ୍ତି, ଯେଉଁଟାକି ସାରା ରାଜ୍ୟରେ ହେବ ଏବଂ କଳାହାଣ୍ଡି ଜିଲ୍ଲାରେ 3000ରୁ ଅଧିକା ଲୋକଙ୍କୁ ଗୃହ ବଣ୍ଟନ ହେବ, ସେଇ ଯୋଜନାକୁ କଳାହାଣ୍ଡି ଜିଲ୍ଲାରେ ଉନ୍ମୋଚନ କରୁଥିବାରୁ କଳାହାଣ୍ଡିବାସୀ ବହୁତ ଖୁସି ଅଛନ୍ତି ଏବଂ କଳାହାଣ୍ଡି ସଂଗଠନ ସୁଦୃଢ଼ ଥିବାରୁ ଆଜି ଜନସମୁଦ୍ର ସୃଷ୍ଟି ହେଇଛି।
ସେହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ଡାକିବାକୁ ଚାହିଁବି ଭବାନୀପାଟଣା ବ୍ଲକ ଫକ୍ସି ଗ୍ରାମର ଶ୍ରୀ ଦିଗମ୍ବର ଠେଲା, ଯିଏ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ଏବଂ ଧର୍ମପତ୍ନୀଙ୍କ ସହିତ ଦିନରାତି ଯୋଗାଡ଼ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
ତେବେ ନିହାତି ଭାବରେ ପ୍ରଶାନ୍ତ ସାହୁ ରହିଛନ୍ତି, ଭବସିନ୍ଧୁ ମଙ୍ଗରାଜ ରହିଛନ୍ତି, ଦୁଇ ଜଣ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି।
ଆଜି ଏଠାରେ ମଞ୍ଚ ଉପରେ ସର୍ବପ୍ରଥମ ଗୃହ କାର୍ଯ୍ୟାଦେଶ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଗ୍ରହଣ କରିବେ।
ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା।
ପୁଣି ଥରେ ଟିକେ ଜୋରଦାର କରତାଳି ହେଇଯାଉ।
ଆଜ୍ଞା, କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଜନାଭିମୁଖୀ ପ୍ରୋଗ୍ରାମ। ଆଉ କଳାହାଣ୍ଡିରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ହେଲା ପରେ ମାଣିକେଶ୍ୱରୀ ମାଟିରେ ପ୍ରଥମ କରି ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ଉଦ୍ଘାଟନ କରିବାର ଅବସରରେ ଆସିଛନ୍ତି।
ଶ୍ରୀ ଦିଗମ୍ବର ଠେଲା ସମ୍ପୂର୍ଣ୍ଣ ଦୃଷ୍ଟିହୀନ।
ସେଥିପାଇଁ ତାଙ୍କୁ ଆମେ କଳାହାଣ୍ଡି ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଏହି କାର୍ଯ୍ୟାଦେଶ ତାଙ୍କ ପରିବାରକୁ ଏକ ନିରାପଦ ଆଶ୍ରୟସ୍ଥଳୀ ପ୍ରଦାନ କରିବ, ଏଥିରେ କୌଣସି ଦୋରାୟ ନାହିଁ।
ଆଉ କଳାହାଣ୍ଡିରେ 3676 ଲୋକଙ୍କୁ ଏଟ୍ ଏ ଟାଇମ୍ ଅନ୍ତ୍ୟୋଦୟ ଯୋଜନା ପାଇବେ, ଏଇ ଯୋଜନାରେ ଲାଭ ପାଇବେ।
ଆପଣଙ୍କର ଜୋରଦାର କରତାଳି ନିଶ୍ଚିତ ଭାବରେ ଦିଗମ୍ବର ଠେଲା ଭଳି ଅନ୍ୟାନ୍ୟ ହିତାଧିକାରୀଙ୍କ ମନୋବଳ ବଢ଼ାଇବ, ତେଣୁ କୁଣ୍ଠାବୋଧ କରନ୍ତୁ ନାହିଁ।
ତେଣୁ ଏଇ ଯୋଜନାକୁ ଆମେ ବହୁତ ଭାବରେ ସ୍ୱାଗତ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ କଳାହାଣ୍ଡିରୁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବାରୁ।
ଗତ ଫେବୃଆରୀ ମାସ 15 ତାରିଖରେ ଜୁନାଗଡ଼ ବ୍ଲକର
ଧନ୍ୟବାଦ।
ତେବେ ପ୍ରଶାନ୍ତ ସାହୁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
କଣ୍ଡରୀପଦ ଗ୍ରାମରେ ଭୟାଭୟ ଅଗ୍ନିକାଣ୍ଡରେ ଶ୍ରୀମତୀ ସୁମିତ୍ରା ଦୁର୍ଗାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଥିଲା।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଜି କଳାହାଣ୍ଡି ଗ୍ରସ୍ତ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, କେମିତି ଦେଖୁଛନ୍ତି ଏହାକୁ?
ଦୁଇଟି ନାବାଳକଙ୍କୁ ଧରି ପରିବାର ଚାଲିଲା ତାଙ୍କ ପାଇଁ ନିହାତି ଭାବରେ କଷ୍ଟକର।
ଦେଖନ୍ତୁ, ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡିର ଆଗମନ ଏବଂ
ସେହି ପରିପ୍ରେକ୍ଷୀରେ ଅନ୍ତ୍ୟୋଦୟ ଗୃହ
ଓଡ଼ିଶାରେ ଯେଉଁ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ ହେଉଛି, ତାକୁ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ତେଣୁ କଳାହାଣ୍ଡି ପାଇଁ ଗୋଟେ ଶୁଭ ସଂକେତ। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କ୍ଲିନ୍ ସ୍ୱିପ୍ ହେବ ଏବଂ ଜନସମର୍ଥନ ଏତିକି ରହିବ, ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସମସ୍ତ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଗଠନ କରିବ, ଏଇଟା ଆଶା ଆକାଂକ୍ଷା ଅଛି।
ମାଝୀ ଗତ ପକ୍କା ଘରଟି ତାଙ୍କ ପାଇଁ ନିଶ୍ଚିତ।
ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଆଜି ଭବାନୀପାଟଣାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଏଭଳି ଜନସମୁଦ୍ର, କ'ଣ କହିବେ ଏହାକୁ?
ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆଜି ମୋହନ ଚରଣ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ।
ସହିତ ଅନ୍ତ୍ୟୋଦୟ କରତାଳି ହେଇଯାଉ।
ଗୋଟେ ଦିନ ଥିଲା ଏ କଳାହାଣ୍ଡିରେ ପ୍ରତ୍ୟେକ ଜନସାଧାରଣ ଯେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ତ କୌଣସି ରାଜନେତା ପାଖକୁ ଯିବା ଅସମ୍ଭବ ହେଉଥିଲା, କିନ୍ତୁ ଆଜି ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ତାର ଅଭିଯୋଗ କହିପାରୁଛି ଏବଂ ତାର ସୁବିଧା ପାଇବା ପାଇଁ ସେ ସକ୍ଷମ ହୋଇପାରୁଛି।
କିଶୋରୀ କୁସୁମିତ କରି
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ତ ଲୋକ ସେଥିପାଇଁ ପରିବର୍ତ୍ତନ କରିଥିଲେ ବିଜୁ ଜନତା ଦଳକୁ ଯେ 25 ବର୍ଷର ସରକାର ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର ଥିଲା ଏବଂ 25 ବର୍ଷ ପରେ ଆଜି ବିଜେପି ସରକାର ଆସିଲା ପରେ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ହିଁ ଆଗାମୀ ଦିନରେ ତାର ପ୍ରତିଛବି ପ୍ରତିଫଳିତ ହେବ।